ଭାରତ ବିକାଶ ପରିଷଦ କଳିଙ୍ଗ ଆନୁକୂଲ୍ୟରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଆଜି ଗଣ୍ଡରପୁର ସ୍ଥିତ ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ମହାସଚିବ ସୌମେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରକୁ ଭୁବନେଶ୍ୱର ସମ୍ ହସ୍ପିଟାଲର ବଛା ବଛା ବରିଷ୍ଠ ଡାକ୍ତରଙ୍କ ତତ୍ତ୍ୱାବଧାନରେ 175ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଔଷଧ ବଣ୍ଟନ କରିଥିଲେ। ଏହାଛଡ଼ା ରୋଗୀମାନଙ୍କ ରକ୍ତ ଶର୍କରା, ଇସିଜି, ଏଚ୍ଜିଟି ପରୀକ୍ଷା କରାଯାଇଥିଲା। ସକାଳ 10ଟାରୁ ଆରମ୍ଭ ହୋଇଥିବା ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅପରାହ୍ନ 4ଟା ସମୟ ପର୍ଯ୍ୟନ୍ତ ଚାଲିଥିଲା। ଶିବିରକୁ ଭାରତ ବିକାଶ ପରିଷଦ କଳିଙ୍ଗ ଶାଖାର ଅଧିକାରୀଙ୍କ ସମେତ ରାଜଧାନୀ ଶାଖାର ଅଧ୍ୟକ୍ଷା ଶ୍ରୀମତୀ ଆରତୀ ମିଶ୍ର, ସଚିବ ସଂଯୁକ୍ତା ମିଶ୍ର, ରାଜେନ୍ଦ୍ର ପଢ଼ିଆରୀ, ବିଷ୍ଣୁ ପଢ଼ିଆରୀ, ପ୍ରଧାନ ଶିକ୍ଷକ ତ୍ରିବିକ୍ରମ ସେଠୀ ପ୍ରମୁଖ ପରିଚାଳନା କରିଥିଲେ।
ସୌମେନ୍ଦ୍ର ଦାସ, ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ମହାସଚିବ ଅଛି। ଭାରତ ବିକାଶ ପରିଷଦ ରାଜଧାନୀ ଶାଖା ଏବଂ କଳିଙ୍ଗ ଶାଖାର ମିଳିତ ଆନୁକୂଲ୍ୟରେ ଏବଂ ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ସମ୍ ହସ୍ପିଟାଲ କ୍ୟାମ୍ପସ୍ 2 ଫୁଲନଖରା ସେମାନଙ୍କ ସହଯୋଗରେ ଆଜି ଏକ ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଏଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ଆମର ଚକ୍ଷୁ, ନାସା, କର୍ଣ୍ଣ, ଗଳା, ସ୍ତ୍ରୀ ରୋଗ, ଶିଶୁ ରୋଗ ଏବଂ ମହିଳାମାନଙ୍କର ଚିକିତ୍ସା କରାଯାଇଥିଲା ଏବଂ ସେମାନଙ୍କର ମାଗଣାରେ ଇସିଜି, ଏଚଜିଟି ଟେଷ୍ଟ କରାଯାଇଥିଲା ଏବଂ ସେମାନଙ୍କୁ ଆବଶ୍ୟକୀୟ ଔଷଧ ମଧ୍ୟ ବିତରଣ କରାଯାଇଥିଲା। ସମ୍ ହସ୍ପିଟାଲ କ୍ୟାମ୍ପସ୍ 2ର ସହଯୋଗରେ ଏଠାରେ ଲୋକମାନଙ୍କର ଚକ୍ଷୁ ପରୀକ୍ଷା ମଧ୍ୟ କରାଯାଇଥିଲା। ଯେଉଁମାନଙ୍କର ଚକ୍ଷୁରେ ଅଧିକା ଅସୁବିଧା ଥିଲା, ସେମାନଙ୍କର ମୋତିଆବିନ୍ଦୁ ଅପରେସନ ପାଇଁ ସମ୍ ହସ୍ପିଟାଲ ତରଫରୁ ମାଗଣାରେ ସେମାନଙ୍କର ଅପରେସନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଗଣ୍ଡରପୁର ଅଞ୍ଚଳରେ ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା, ଏଥିରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ରୋଗୀ ଯୋଗ ଦେଇଥିଲେ।
ମୁଁ ହେଉଛି Doctor Priyasha Nanda, Assistant Professor, Department of Obstetrics and Gynecology, IMS and SUM Hospital Campus 2। ଆଜି ଗୋଟେ ବହୁତ ହି ଭଲ ପ୍ରକାର ଗୋଟେ ହେଲ୍ଥ କ୍ୟାମ୍ପଟେ କରାହେଇଥିଲା। ବହୁତ ଅତ୍ୟଧିକ ମାତ୍ରାରେ ପେସେଣ୍ଟ ମାନେ ସବୁ ଆସିଲେ ଆଉ ତାଙ୍କର ରୋଗ ବିଷୟରେ ବହୁତ ଭଲସେ କହିଲେ ଆମକୁ। ତାଙ୍କର ଇଣ୍ଟରାକ୍ସନ ଆଉ ତାଙ୍କର ଇଣ୍ଟରେଷ୍ଟ ଦେଖି ଆମକୁ ବହୁତ ଭଲ ଲାଗିଲା। ତାଙ୍କର ଯେତିକି ରୋଗ ଉପରେ ଆମେ ଯେତିକି ଉପଚାର ଦେଇପାରିବୁ ସବୁ ଦେଲୁ। ମିନିମମ୍ ବ୍ଲଡ ଟେଷ୍ଟ ଯେତିକି ଦରକାର ସବୁ କରାହେଲା। Blood pressure, hemoglobin test and then ଆମର RBS, FBS, PPBS, ECG, all type of investigations ଯୋଉଟା କି ଆମକୁ ବେସିକ ଲେଭେଲରେ ଦରକାର ସବୁ ତାଙ୍କୁ ପ୍ରୋଭାଇଡ କରାହେଲା। ଆଉ ତାଙ୍କର ଯେତିକି ବି ଡାଉଟ ରହିଲା କି ହାୟର କିଛି ଦରକାର, ତାଙ୍କୁ କେମିତି କଣ କରାହବ, ପ୍ରିଭେଣ୍ଟିଭ ମେଡିସିନ ବିଷୟରେ ବି ବୁଝା ହେଲା, କେମିତି ସେ ନିଜର ହାଇଜିନ୍ ମେଣ୍ଟେନ କରିବେ ବୁଝା ହେଲା, କେମିତି ନିଜର ରକ୍ତଚାପ ମେଣ୍ଟେନ କରିବେ, କେମିତି ନିଜକୁ ହେଲ୍ଦି ରଖିବେ, ସବୁ ବିଷୟରେ ତାଙ୍କୁ ସାଙ୍ଗରେ ଆମର ଇଣ୍ଟରାକ୍ସନ ବହୁତ ଭଲ ଭାବରେ କରାହେଇଛି। ସ୍ତ୍ରୀ ଲୋକଙ୍କର ବହୁତ ସାରା ରୋଗ ଥାଏ ଯୋଉଟା କି ସେ ଖୋଲିକି ଆସିପାରନ୍ତିନି କି କହିପାରନ୍ତିନି। ଏଠି ତାଙ୍କର ସେଇଟା ସବୁଠୁ ବେଶୀ ଭଲ ଏଇଥିପାଇଁ ହେଲା କି ଯୋଉ ଟାଇମରେ ତାଙ୍କ ପିଲାମାନଙ୍କ ସ୍କୁଲ ଥାଏ, ସେମାନେ ହସ୍ପିଟାଲ ଭିଜିଟ କରିପାରନ୍ତିନି। ଆଜି ଯେହେତୁ ରବିବାର, ଘର କାମ ସାରିକି ବି ସେମାନେ 2ଟା ପରେ ବି ଆସିପାରିଲେ। ତା ଆଗରୁ ବି ଆସିକି ଯୋଉମାନଙ୍କର ସମସ୍ୟା ଥିଲା, ସେମାନେ ଏଜ ଏ ଲେଡି ଗାଇନୋକୋଲୋଜିଷ୍ଟ ତାଙ୍କୁ ବେଶୀ କମ୍ଫର୍ଟେବଲ ଲାଗିଲା। ଆସିକି ସେମାନେ ଚେକଅପ୍ ବଢିଆ ସେ କରେଇକି ତାଙ୍କର ଯାହା ସବୁ ଅସୁବିଧା ଥିଲା ଦେଖେଇକି ଆରାମସେ ଯାଇଛନ୍ତି। ଆଜି 15 ପାଖାପାଖି, 15ରୁ 20 ପାଖାପାଖି ମହିଳା ଆସିଥିଲେ। ଆହୁରି ବହୁତ ବଢିଥାନ୍ତେ, ସୁଭଦ୍ରା ଯୋଜନା ଯୋଗୁଁ ଟିକେ କମି ଯାଇଥିଲେ ଆଜି, କିନ୍ତୁ ବହୁତ ଭଲ ଭାବରେ ହେଲା। ଆଉ ଆମ ମ୍ୟାଡମ ମାନେ, ଭାରତୀୟ ବିକାଶ ପରିଷଦ ମ୍ୟାଡମ ମାନେ ବି ବହୁତ କୋଅପରେଟ କଲେ, ବହୁତ ଭଲସେ ହେଇଛି।
ତ Ranjit Kumar Panda, Assistant Professor, IMS and SUM Hospital Campus 2, Phulnakhara. ଆଜି ଆମର ଏଇ ଶ୍ରୀ ଅରବିନ୍ଦ ସରକାରୀ ସ୍କୁଲରେ ଆମେ 175 ପେସେଣ୍ଟ ଆମେ ଦେଖିଲୁ। ଏଠି ଆମର ସବୁ ଡିପାର୍ଟମେଣ୍ଟର ଡାକ୍ତର ଥିଲେ, starting from medicine, surgery, orthopedics, gynaec, super specialist neurology, ଆମର ଇଏନ୍ଟି, ଅପଥାଲମୋଲୋଜି, ଆଉ ସବୁ ବିଭାଗର ପେସେଣ୍ଟ ଆମର ଭଲ ଭାବରେ ଆସିଲେ ଏବଂ ତାଙ୍କୁ ଆମେ ପାଥୋଲୋଜିର ସୁବିଧା ଦେଇଛୁ, ଇସିଜିର ସୁବିଧା ଦିଆଯାଇଛି, ନର୍ମାଲ ଆମର ଗାଇନୋକୋଲୋଜିକାଲ ଟେଷ୍ଟ ବି ନର୍ମାଲ କିଛିଟା କରାଯାଇଛି, ତା ସହିତ କିଛିଟା ମେଡିସିନ ଡିଷ୍ଟ୍ରିବ୍ୟୁସନ କରାଯାଇଛି।
ସାର୍, ବିଶେଷ କରି କୋଉ ମାନେ ବିଭାଗ ପାଇଁ ବେଶୀ ବିଶେଷ ଆମର ରୋଗୀ ଆସିଛନ୍ତି?
ଆମର ଆଜି ହିସାବ ଅନୁସାରେ ମେଡିସିନରେ 70ରୁ 80 ପେସେଣ୍ଟ ଆସିଛନ୍ତି, ଅର୍ଥୋପେଡିକ୍ସରେ 10ରୁ 15, ସର୍ଜରୀରେ 10ରୁ 15, ପେଡିଆଟ୍ରିକ୍ 10ରୁ 15, ଗାଇନିକ୍ 5ରୁ 10, ନ୍ୟୁରୋଲୋଜି 5ରୁ 10, ଅପ୍ଥା ଇଏନ୍ଟି 5ରୁ 10 ଲେଖେ ପେସେଣ୍ଟ ଆସିଛନ୍ତି।
ଆପଣଙ୍କର
ଆମର ଏଇ ଯୋଉ ଟିମ୍ରେ ଆମର ସମ୍ ହସ୍ପିଟାଲରୁ ଆମେ ସାମିଲ ହେଇଥିଲୁ 10 ଜଣ ଡାକ୍ତର। ତା ସହିତ ଆମର ପିଆରଓ ଷ୍ଟାଫ ମାନେ ରହିଥିଲେ, ସମ୍ ହସ୍ପିଟାଲର ଫାର୍ମାସିଷ୍ଟ, ନର୍ସିଂ ଷ୍ଟାଫ ରହିଥିଲେ। ତା ସହିତ ଆମର ସହଯୋଗୀ ବିବିପି ଦଳର, ଭାରତ ବିକାଶ ପରିଷଦ ଦଳର ଅର୍ଗାନାଇଜିଂ ଟିମ୍ ଦଳ ଆମ ସହିତ ଥିଲେ।